ଯେହେତୁ ଜୟପୁର ଗୋଟେ ପୁରୁଣା ସହର, ଏଇ ଜାଗାରେ ପାର୍କିଂର ବ୍ୟବସ୍ଥା କେବେ ବି ନଥିଲା। ସେଥିପାଇଁ ଯେତେବେଳେ ପୋଲିସ ଫାଇନ୍ ପକାଉଥିଲା କି ଜୋରିମାନା କରୁଥିଲା, କିଛି ବି କରୁଥିଲା କି, ସବୁବେଳେ ଲୋକଙ୍କର ଗୋଟେ ସମସ୍ୟା ଥିଲା ଯେ ପାର୍କିଂ ସମସ୍ୟା ଆମର ଅଛି, ପାର୍କିଂ ଜାଗା ନ ଦେଖାଉଣୁ ଫାଇନ୍ କ'ଣ ପାଇଁ ପକାଉଛନ୍ତି? ଆମେ ସେଇ ଦିନଠୁ ହିଁ ପ୍ଲାନିଂ କରିଥିଲୁ ଯେ ପାର୍କିଂ ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଜାଗା ଗୋଟେ କରିବା। ମଲ୍ଟି ଷ୍ଟୋରେଜ୍ ବି ଯଦି ପାର୍କିଂ ଅଛି, ସେଇଟା ବି କରିବା ପାଇଁ ଆମେ ଭାବିଥିଲୁ। କିନ୍ତୁ ମଲ୍ଟି ଷ୍ଟୋରେଜ୍ ପାର୍କିଂ ପାଇଁ ଜୟପୁରର କାପାସିଟି ସେଇ ହିସାବରେ ନାହିଁ, ଯେଉଁଟାକି ମଲ୍ଟି ଷ୍ଟୋରେଜ୍ ବିଲ୍ଡିଂ ପାର୍କିଂ ଜାଗା ଚାଲିପାରିବ। ସେଥିପାଇଁ ବୋଲି ଡିସାଇଡ଼୍ କଲୁ ଯେ ଆଟଲିଷ୍ଟ ଲୋକଙ୍କୁ ଅଭ୍ୟାସ ପାଇଁ ବୋଲିକିରି ଏଇ ଯେଉଁ ପାର୍କିଂ ନୂଆରେ ଆଜି ଇନଗ୍ରେସନ୍ ହେଇଛି, ପାର୍କିଂ ସ୍ପେସ୍ଟାକୁ ଆରମ୍ଭ କରିଛୁ। ଧୀରେ ଧୀରେ ଏଇଟା ଆଉ ଦୁଇ ତିନିଟା ଜାଗା ବି ଆମେ ଲୋକେଟ୍ କରୁଛୁ, ସେଇଠି ବି ପାର୍କିଂ ସ୍ପେସ୍ କରାହେବ। ବାଇକ୍ ପାଇଁ ବୋଲିକି ପାର୍କିଂ ଅଲଗା ସ୍ପେସ୍ କରାହେବ। ଏଇସବୁ ଜିନିଷର ପ୍ଲାନିଂ ଅଲରେଡ଼ି ହେଇସାରିଛି। ତା ସହିତ ଯେଉଁ ବଡ଼ ବଡ଼ ମଲ୍ ଗୁଡ଼ାକ ଅଛି ଜୟପୁର ସହର ଭିତରେ, ସେମାନଙ୍କୁ ସମସ୍ତଙ୍କୁ ଆମେ ଏଜୁକେଟ୍ କରିବୁ ଯେ ଫାର୍ଷ୍ଟରେ ସେମାନେ ମଲ୍ ଲାଇସେନ୍ସ ନେବା ଆଗରୁ ତାଙ୍କର ପାର୍କିଂ ସ୍ପେସ୍କୁ ସେମାନେ ଏସିଓର କରନ୍ତୁ। ଯଦି ସେମାନେ କରୁନାହାନ୍ତି, ସେମାନେ ଲୋକଙ୍କୁ ଏଜୁକେଟ୍ କରନ୍ତୁ ଏଇ ଜାଗାରେ ପାର୍କିଂ କରିକିରି ଯିବା ପାଇଁ। ଯେଉଁ ହେଲେ ହାଲତରେ ପାର୍କିଂ ଗୋଟେ ଏମିତି ଜିନିଷ ଯେଉଁଟାକି ଆକ୍ସିଡେଣ୍ଟ ଯାକ ବଢ଼ୁଛି। ସେଥିପାଇଁ ବୋଲି ଆମେ ଜୟପୁର ମ୍ୟୁନିସିପାଲିଟି ଗୋଟେ ଷ୍ଟେପ୍ ନେଇଛି ଯେ ପାର୍କିଂ ସମସ୍ୟା ହେବା ପାଇଁ ହେବନି ବୋଲିକିରି। ଆମେ ଆଉ ବିଭିନ୍ନ ଜାଗା ଦେଖିଛୁ, ସେଇଠି ବି ଆଉ ଡେଭଲପ୍ କରିବୁ। ତା ସହିତ ଜୟପୁରରେ ଆପଣମାନଙ୍କ ମାଧ୍ୟମରେ କହିବା ପାଇଁ ଚାହୁଁଛି ଯେ ଖାଉ ଗଲି ବି ଗୋଟେ କରିବାର ଅଛି ଆମର, କାରଣ ରୋଡ଼ ସାଇଡ଼ରେ ଯେମିତି ଠେଲା ଫେଲା ପକେଇକିରି ଅନହାଇଜେନିକ୍ କଣ୍ଡିସନରେ କରାହେଉଛି, ସେଇଟାକୁ ଆଭଏଡ଼ କରିବା ପାଇଁ ସେଇ ଜିନିଷ ବି ଆମେ କରିବା ପାଇଁ ପ୍ଲାନିଂ କରୁଛୁ। ରେଲି ହେବ ପାର୍କିଂ, ଯେଉଁ ବଡ଼ ମଲ୍ ଯେଉଁଠି ବି ଅଛି, ପାର୍କିଂ ରହିବାଟା ତାଙ୍କର ମ୍ୟାଣ୍ଡେଟରୀ। ଯଦି ସେମାନେ କରୁନାହାନ୍ତି, ପାର୍କିଂ ସ୍ପେସ୍ ଦେଉନାହାନ୍ତି, ତାହେଲେ ବଡ଼ ଧରଣର ଜୋରିମାନା ତାଙ୍କୁ ପଡ଼ିବ। ଆଜ୍ ପର୍ ରୁଲ୍ ଅନୁସାରେ ଯାହା ଜୋରିମାନା ଥିବ ସେଇଟା ପଡ଼ିବ। ତା ସହିତ ସେମାନଙ୍କୁ ଆମେ ତାଗିଦ କରିବୁ ଯେ ସେମାନେ ସମସ୍ତଙ୍କୁ ଏଜୁକେଟ୍ କରିବେ, କରିକିରି ଯେଉଁ ଯେଉଁ ଜାଗାରେ ଆମର ପାର୍କିଂ ସ୍ପେସ୍ ଗୁଡ଼ାକ ହେବା ପାଇଁ ଯାଉଛି କି ଅଛି, ସେଟାକୁ କିନ୍ତୁ ପ୍ରପର୍ ୟୁଟିଲାଇଜ୍ ହେବ, ସେଇ ଜିନିଷ ଉପରେ ବି ଧ୍ୟାନ ଦେବୁ।